ପଞ୍ଚାୟତ ଏକ ଗ୍ରାମ 3ରୁ ଉର୍ଦ୍ଧ୍ୱ। 2 ମାସ ପୂର୍ବେ କାମରେ ଅନିୟମିତତା ଦେଖି କନିଷ୍ଠ ଯନ୍ତ୍ରୀ ବଦଳି ନେଇ ମଧ୍ୟ ହୋଇଥିଲା ଅଭିଯୋଗ। ଏବେ ପୁଣି ସରପଞ୍ଚ ସହ କିଛି ଗ୍ରାମର ଲୋକେ କନିଷ୍ଠ ଯନ୍ତ୍ରୀଙ୍କ ବଦଳି ଦାବିରେ ଧାରଣାରେ ବସିଥିବା ବେଳେ ଆଉ କିଛି ଗ୍ରାମର ଲୋକେ ବଦଳି ନ କରିବାକୁ କରିଛନ୍ତି ଦାବି। ତେବେ କ'ଣ କରିଛନ୍ତି କନିଷ୍ଠ ଯନ୍ତ୍ରୀ ଆଉ କ'ଣ ପାଇଁ ବଦଳି କରିବାକୁ କରୁଛନ୍ତି ଦାବି, କ'ଣ ରହିଛି ଭିତିରି ରହସ୍ୟ ଜାଣିବାକୁ ଚାଲନ୍ତୁ ଯିବା ପୁରା ଖବର ଭିତରକୁ।
ଆମର ଅସ୍ତକୁମାର ଜିପିର ଆମର ସରପଞ୍ଚ ଆଉ 12ରୁ 15 ଜଣ ଆସି ଆମର ଧାରଣା ଦେଇଛନ୍ତି ଯେ ଆମର ବିକାଶ ପରିଡ଼ା ଜେଇ ତାଙ୍କର ଯେଉଁ ବେନିଫିସିଆରୀଙ୍କୁ କମ୍ ଟଙ୍କାରେ ଦିଆଯାଉଛି ତାଙ୍କର ଲେବର ପେମେଣ୍ଟ, ଆଉ ଯେଉଁ ସେଗୁଡ଼ାକ ଲେବର ପେମେଣ୍ଟ ସେ କବର୍ତ୍ତାଇକିରି କମ୍ ଦିଆହେଉଛି ବୋଲିକିରି କହିଛନ୍ତି ଏନ୍ଆର୍ଜିଏସ୍ର। ପ୍ଲସ୍ ଆମର ଯେଉଁଟା ଡେଭଲପମେଣ୍ଟ କାମ ଚାଲିଛି, ଟେଣ୍ଡର କାମ ଗୁଡ଼ାକ ସେଇଟା କମ୍ ଦେଉଛନ୍ତି ବୋଲି କହିଛନ୍ତି। କିନ୍ତୁ ଯେଉଁଟା ଏନ୍ଆର୍ଜିଏସ୍ କାମ ଗୁଡ଼ାକ ଆକ୍ଚୁଆଲି ବେନିଫିସିଆରୀ ଆକାଉଣ୍ଟକୁ ଯାଉଛି, ସେଠି କମ୍ ଦେବାର କୌଣସି ଚାନ୍ସ ନାହିଁ। ଆଉ ଯେଉଁ ଡେଭଲପମେଣ୍ଟାଲ କାମ ଗୁଡ଼ାକ ଟେଣ୍ଡର କାମ ଚାଲିଛି, ତାଙ୍କ ଥ୍ରୋରେ କିଛି ଟଙ୍କା ଯାଉନି।
ଆମେ କନିଷ୍ଠ ଯନ୍ତ୍ରୀ ବିକାଶ ପରିଡ଼ାଙ୍କୁ ତୁରନ୍ତ ଅସ୍ତକୁମାର ଜିପିରୁ ଅନ୍ୟ ଜିପିକୁ ବଦଳିବା ପାଇଁ ଧାରଣା ବସିଛୁ।
ଆଜି ଆଜ୍ଞା ଆମେ ଯେଉଁ ଗଣଧାରଣାରେ ବସିଛୁ, କେବଳ ସେ ବିକାଶ କୁମାର ପରିଡ଼ା କନିଷ୍ଠ ଯନ୍ତ୍ରୀ ଅସ୍ତକୁମାର ଗ୍ରାମ ପଞ୍ଚାୟତରୁ ଅନ୍ୟ ଜିପିକୁ ବଦଳ କରିବା ପାଇଁ ଏଇ ଧାରଣା ବସିଛନ୍ତି।
କ'ଣ ଅସୁବିଧା କ'ଣ ହେଲା?
ଅସୁବିଧା ବହୁତ ଅଛି ଆଜ୍ଞା। ଯେତେ ବି ଆମର ପ୍ରୋଜେକ୍ଟ, ଯିଏ ବିକାଶ ପରିଡ଼ା ଯେବେରୁ ଜଏନ୍ କରିଛନ୍ତି ଅସ୍ତକୁମାର ଗ୍ରାମ ପଞ୍ଚାୟତରେ, ବିଭିନ୍ନ ଡେଭଲପମେଣ୍ଟ କାମରେ ବିନା ଡିସପ୍ଲେ ବୋର୍ଡ଼ରେ କାମ ହେଉଛି। ଆମେ କହିବାରୁ ଆଜି କିଛି କାମରେ ଡିସପ୍ଲେ ବୋର୍ଡ଼ ହେଇଛି, ନହେଲେ ସେଥିରେ କିଛି ଇଏ ହେଇନାହିଁ। ଯେଉଁ ମଜୁରୀ ପାଇବା କଥା ଲୋକଙ୍କୁ ସରକାରୀ ଧାର୍ଯ୍ୟ ମୂଲ୍ୟରୁ କମ୍ ଦିଆହେଉଛି। ସେ ବାବଦରେ ଗ୍ରାମ ଲୋକ କହିବା ହିସାବରେ ଏସବୁ ମାନେ ବିଭିନ୍ନ ପ୍ରକାର ଆହୁରି ବହୁତ ଅଛି। ଆଗକୁ ବହୁତ ଦୁର୍ନୀତିର ମାନେ ଗନ୍ଧ ବାହାରୁଛି। ଆମେ ମାନେ ସନ୍ଧାନ କରିଛୁ, ନିଶ୍ଚିତ ଭାବରେ ସେ ଦୁର୍ନୀତିରେ ଲିପ୍ତ ଅଛନ୍ତି ହିସାବରେ ଆମେ ଜାଣିବା ହିସାବରେ ସମସ୍ତେ ଲୋକଙ୍କୁ ମାନେ ଯେଉଁମାନେ ଲିଡରସିପ୍ ନେଉଛନ୍ତି ସେମାନେ ଅଧିବାସୀମାନେ ଦାବି କରୁଛନ୍ତି କି ଆମେ ବିକାଶ ପରିଡ଼ାଙ୍କୁ ଏଠି ରଖିବା ନାହିଁ। ସେ ଯେଉଁ ପ୍ରକାର କରୁଛନ୍ତି ମାନେ ପୁରା ନିମ୍ନମାନର କାମ କରିକି ସେ ପଇସା ଲୁଟିବା ଚକରେ ସବୁ ବାହାରୁ କଣ୍ଟ୍ରାକ୍ଟର ନେଇକି କାମ କରାଇବାର ଏଇ ଗୋଟେ ତାର ଧନ୍ଦା ଚଲେଇଛି।
ବିଗତ ଦିନରେ ଗୋଟେ ଇସ୍ୟୁ ହେଇଥିଲା ଯେ ସେଠି ସରପଞ୍ଚ ମାନଙ୍କୁ ଫସା ଯାଇଥିଲା, ଜେଲ ନିଆଯାଇଥିଲା, ସେ ବିଷୟରେ କ'ଣ କହିବେ?
ସେଟା ଆଜ୍ଞା ଆମର ଏନ୍ଆର୍ଜିଏସ୍ରୁ କାମ ହେଇଥିଲା, କଲେକ୍ଟର ଆପ୍ରୁଭ୍ କରିକି ସେ ପ୍ରୋଜେକ୍ଟ ଗୁଡ଼ାକ ଦେଇଥିଲେ। ସେଥିରେ ଗାଁ ଲୋକ ହିଁ କାମ କରିଛନ୍ତି ଏବଂ ଆଜି ବି ମଧ୍ୟ ତାକୁ ଯଦି ତଦନ୍ତ କରାଯାଏ, ସେଇ ଯେଉଁ ଗାଁରେ କାମ ହେଇଥିଲା ସେଇ ଗାଁର ଲୋକଙ୍କୁ ପେମେଣ୍ଟ ଦିଆହେଇଛି ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ଲେବର ପେମେଣ୍ଟ। ତେଣୁକରି ସେଥିରେ ଯଦି ଆମେ ଦୁର୍ନୀତି କହିବା ତାହେଲେ ସେଇ ଲୋକମାନେ ଦୁର୍ନୀତି କରିଛନ୍ତି, ଆମେ ତ କରିନୁ। ବ୍ଲକରୁ ଯାଇଛି ସେଇଟା ମଷ୍ଟର ରୋଲ୍।
ଗ୍ରାମବାସୀ କହୁଛନ୍ତି ବିକାଶ ପରିଡ଼ା ଭଲ କାମ କରୁଛନ୍ତି।
ଭଲ କାମ କରିଛନ୍ତି କହିଲେ ସେମାନେ ଏମାନେ ଆସିଛନ୍ତି ଯେ ଗୋଟେ ଗାଁର ଆସିଛନ୍ତି। ଏମାନେ ସାରୁଦା ଗାଁରେ ଯେଉଁ ଆମର ପୋଲିଆ କାମ ଚାଲିଛି, ସେମାନେ ଭାବୁଛନ୍ତି ପ୍ରାୟ ସେ ପୁଲିଆଟା ବନ୍ଦ ହେଇଯିବ ବିକାଶକୁ ବାହାର କଲେ, ସେଥିପାଇଁ ସେ ଗୋଟେ ରାଜନୀତି ଚଲେଇଛନ୍ତି।
ସୂଚନା ଅନୁଯାୟୀ ମୟୁରଭଂଜ ଜିଲ୍ଲା ଯଶିପୁର ବ୍ଲକ ଅଧୀନରେ ଥିବା ଶିମିଳିପାଳ ବନାଞ୍ଚଳର ଅସ୍ତକୁଆଁର ପଞ୍ଚାୟତର ସରପଞ୍ଚ ମହାନ୍ତି ବିରୁଆଙ୍କ ସମେତ ଗ୍ରାମବାସୀମାନେ କନିଷ୍ଠ ଯନ୍ତ୍ରୀ ବିକାଶ ପରିଡ଼ାଙ୍କ ସରକାରୀ କାର୍ଯ୍ୟରେ ଅବହେଳା କରୁଥିବା ଅଭିଯୋଗରେ ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ମୟୁରଭଂଜ ଜିଲ୍ଲାର ଯଶିପୁର ବ୍ଲକକୁ ରାଜ୍ୟ ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ଆଦିବାସୀଙ୍କର ବିକାଶ ନିମନ୍ତେ ସ୍ୱତନ୍ତ୍ର ଫୋକସ୍ ଦେଉଛନ୍ତି। ହେଲେ ଏଠି ସରକାରୀ କାର୍ଯ୍ୟରେ ଅବହେଳା କରୁଥିବା କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ଅଭିଯୋଗ କରିଛନ୍ତି ନିଜେ ସରପଞ୍ଚ। 2 ମାସ ପୂର୍ବରୁ ପଞ୍ଚାୟତର ଉନ୍ନତମୂଳକ କାମରେ ବ୍ୟାପକ ଅନିୟମିତତା ଓ କନିଷ୍ଠ ଯନ୍ତ୍ରୀଙ୍କ ବଦଳି ନେଇ ପାଞ୍ଚ ପିଢ଼ି ଉପଜିଲ୍ଲାପାଳ, ଡିଆରଡିଏ ଓ ବିଡିଓଙ୍କଠାରେ ଲିଖିତ ଅଭିଯୋଗ ଦେବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବ୍ଲକ ସମ୍ମୁଖରେ ଧାରଣା ଦେବା ପାଇଁ ବାଧ୍ୟ ହୋଇଥିଲେ। ଅସ୍ତକୁଆଁର ଗ୍ରାମ ପଞ୍ଚାୟତରୁ କନିଷ୍ଠ ଯନ୍ତ୍ରୀଙ୍କୁ ତୁରନ୍ତ ଅନ୍ୟତ୍ର ବଦଳି, ଅସାଧୁ ବ୍ୟକ୍ତିମାନଙ୍କ ସହ ମେଣ୍ଟ କରି ସରକାରୀ କାର୍ଯ୍ୟରେ ଅନିୟମିତତା କରିବା ଅଭିଯୋଗରେ ଦିନସାରା ପ୍ଲାକାର୍ଡ ଧରି ଗଣମାଧ୍ୟମରେ ବସିଥିଲେ। କିଛି ସମୟ ପରେ ଧାରଣାକୁ ବିରୋଧ କରିବା ସହ ଶିମିଳିପାଳ ବନାଞ୍ଚଳର ସାରୁଦା ଓ କୁକୁରଫୁକା ଗ୍ରାମର ଜନସାଧାରଣ ଆସି ବ୍ଲକ ସମ୍ମୁଖରେ ଛିଡ଼ା ହୋଇ କନିଷ୍ଠ ଯନ୍ତ୍ରୀଙ୍କୁ ବଦଳି ନ କରିବାକୁ ଦାବି କରିବା ସହିତ ସ୍ଲୋଗାନ ଦେଇଥିଲେ ଏବଂ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ପୂର୍ବରୁ ମଧ୍ୟ ପଞ୍ଚାୟତରେ କିଛି ଉନ୍ନୟନ କାମରେ ବାଟମାରଣା ହେଉଥିବା ଅଭିଯୋଗ ହୋଇ ଭିଜିଲାନ୍ସ ନ୍ୟାୟାଳୟରେ ବିଚାରାଧୀନ ଥିବାରୁ ତଦନ୍ତ ନିହାତି ଜରୁରୀ ବୋଲି ବିଡିଓ ପ୍ରକାଶ କରିଥିଲେ। ଧାରଣାରେ ସରପଞ୍ଚଙ୍କ ସମେତ ପୂର୍ବତନ ସମିତି ସଭ୍ୟ ମାଛୁଆ ହୋ, ମକାବାଡ଼ି ward member Rameswar Badra, ward member Golaram Singh ପ୍ରମୁଖ ଉପସ୍ଥିତ ଥିଲେ। ଯଶିପୁରରୁ ମାନସ କୁମାର ମହନ୍ତଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।